ଶ୍ରୀକ୍ଷେତ୍ର ସେବାୟତ କୂଳର ଅନନ୍ୟ ପରମ୍ପରା ନେତପିଲା। ପୁରୀ ସେବାୟତ ସମ୍ପ୍ରଦାୟର ଏକ ବିଶେଷ ପର୍ବ ହେଉଛି ଏହି ନେତପିଲା। ଶାରଦୀୟ ଦୂର୍ଗାପୂଜା ଅବସରରେ ସେବାୟତ କୂଳର କୁମାରୀ ବା ଅନୁଢ଼ା କନ୍ୟାମାନେ ପାରମ୍ପରିକ ବେଶ ଓ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ମାର୍କଣ୍ଡ ପୁଷ୍କରିଣୀକୁ ଯାଇ ହର ପାର୍ବତୀଙ୍କୁ ବେଶ୍ ନିଷ୍ଠାର ସହ ପୂଜାର୍ଚ୍ଚନା କରିଥାନ୍ତି। ଉତ୍ତମ ବରପ୍ରାପ୍ତି ପାଇଁ ହର ପାର୍ବତୀଙ୍କ ବ୍ରତ ପାଳନ ସହିତ ନେତ ପିଲାମାନେ ନିଜ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଘରକୁ ଏହି ଅବସରରେ ବୁଲିଯିବାର ବିଧି ରହିଛି। ବଳିରେ ବଳି ନକର ଅଳି, କାଲି ଆଣିଦେବି ସରୁ ଚକୁଳି, ଏ ଗୀତ ବୋଲୁଛନ୍ତି ଶ୍ରୀମନ୍ଦିର ସେବାୟତ ଘରର କୁଆଁରୀ କନ୍ୟା। ଶ୍ରୀମନ୍ଦିର ସେବାୟତ ସମ୍ପ୍ରଦାୟରେ ନେତପିଲା ଏକ ସ୍ୱତନ୍ତ୍ର ପର୍ବ ଭାବରେ ପାଳନ କରାଯାଏ।
ବୈଷ୍ଣବୀ ମହାପାତ୍ର। ପୁରୀରୁ। ବଳି ପୂଜା କରୁଛି ଭଲ ବର ପାଇବା ପାଇଁ ଆଉ ବାପା ମାଙ୍କ ଆୟୁଷ ପାଇଁ। ଫଳ, ସବୁ ଫଳ ଏକା ଆଣୁଛି, ପରିବା ଏକା ଆଣୁଛି, ଦିଅଙ୍କୁ ଭୋଗ କରୁଛି, ଆଉ ହେଲା ଚନ୍ଦନ ସିନ୍ଦୁର ସବୁ ଆଣିକି ପୂଜା କରୁଛି। ବଳିରେ ବଳି ନକର କଳି, କାଲି ଆଣିଦେବି ସରୁ ଚକୁଳି, ସରୁ ଚକୁଳିରେ ଉପରେ ମହୁ, ଧୂପ କଟି ଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିଲେ ଶପଥ ଫେଣି, ଅଇନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ, ନିଆଁ ଟିକେ ମାଗିଦେଲି ନନ୍ଦ ସୁତ ଘର, ନନ୍ଦ ମାନେ ବସିଛନ୍ତି ଗମ୍ଭୀରା ଭିତର, କି ଆଣ୍ଟି ବେଚୁରତା ନାଗେଶ୍ୱରୀ ଫୁଲ, କି ଖୋସା ପେଚୁରତା 100 ଟଙ୍କା ମୂଲ, ହାତୀ ଦେବି ଝାତି ଦେବି ଝିଅ ଦେବି ଜୟ ମା, ଖଣ୍ଡାରୁ ବାଳକ ଦେବି ଦୋଷ କର କ୍ଷମା, ଶଗଡ଼ ଦାଣ୍ଡେ କୃଷ୍ଣ ଖେଳୁଛନ୍ତି ନାଟ, ଶୋଇଲା ଗମ୍ଭୀର ତାଙ୍କର 16ଟି କବାଟ, 16ଟି କବାଟ ତାଙ୍କର 16ଟି ଯୋଡ଼ା, କନ୍ୟା ମାଇପ ତାଙ୍କର ସରଗଳ ତୋଳା, ଛନ୍ଦ ମନ୍ଦ ନ କରିବୁ ଚିନ୍ତା, ଫାଟି ଫୁଟି ଯାଉଛନ୍ତି ସାନ ଭଉଣୀ ସୀତା, ଆଣ ଆଣ ସୀତାଙ୍କୁ ଯେ ରଥରେ ବସାଇ, ପାନ ଗୁଆ ଭାଙ୍ଗିଦେବି ଜଙ୍ଘରେ ବସାଇ, ଆସନ୍ତା ଦଶମୀ ଦିନ ମାଡ଼ି ଆଇଲା ରଥ, ସେଇ ରଥେ ବିଜେ କଲେ ପ୍ରଭୁ ଜଗନ୍ନାଥ, ଆର ରଥେ ବିଜେ କଲେ ଭାଇ ସେ ଭଉଣୀ, ତିନି ରଥ ଧାଇଛନ୍ତି ଶରଧା ବାଲିକି, କୋଟି କୋଟି ନମସ୍କାର ଗମ ଚଲେଇକି, ଗମ ଚଲେଇଦେଲି ପକେଇଦେଲି ଗୋଡ଼ି, କେଉଁ ରାଇଜରେ ଉଡ଼ି ଆସିଲେ ପାର ଯୋଡ଼ି ଯୋଡ଼ି, ଆସ ଆସ ପାର ଯୋଡ଼ିକ ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ନଡ଼ିଆର ରସ, ପିଇବାକୁ ଦେବି ତୁମକୁ ମହାନଦୀ ପାଣି, ଶୋଇବାକୁ ଦେବି ତୁମକୁ ପଇଡ଼ି ମସୁଣି, ଜାଳିବାକୁ ଦେବି ତୁମକୁ, ପିନ୍ଧିବାକୁ ଦେବି ତୁମକୁ ସୁବର୍ଣ୍ଣ କଠଉ।
ଯୁଗ ଆଧୁନିକ ଆଡ଼କୁ ଗତି କରୁଥିଲେ ମଧ୍ୟ ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ଏବେ ମଧ୍ୟ ସେବାୟତ ପରିବାରଗୁଡ଼ିକରେ ପରମ୍ପରା ମୁତାବକ ଚାଲି ଆସୁଛି। ହର ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ 21 ଦିନ ଧରି ବଳି ପୂଜା କରିଥାନ୍ତି ଏହି କନ୍ୟାମାନେ। ଏହି 21 ଦିନର ଶେଷ 4 ଦିନ ପାରମ୍ପରିକ ବେଶ ସହ ବିଭିନ୍ନ ଅଳଙ୍କାରରେ ନିଜକୁ ସଜାଇଥାନ୍ତି। ତେଣୁ ଏହି ଅବସରରେ ନେତ ପିଲାମାନେ ବଳି ଗୀତ ଗାନ କରିବାର ପରମ୍ପରା ରହିଛି। ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ତିଥିରେ ଏହି ପର୍ବକୁ ପାଳନ କରାଯାଏ। ସ୍ୱତନ୍ତ୍ର ଆଭୂଷଣ ଏବଂ ବସ୍ତ୍ରରେ ଭୂଷିତ ହୋଇ ସେବାୟତ ସମ୍ପ୍ରଦାୟର ନେତ ପିଲାମାନେ ବିଭିନ୍ନ ପ୍ରକାର ଫଳ, ପାଣି କଖାରୁ, ଜହ୍ନି, ପରିବା ଓ ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି।
ଶିବାନୀ ମହାପାତ୍ର। ପୂଜାଟା ଇନ୍ଦୁ ପୂର୍ଣ୍ଣିମାଠୁ ଆରମ୍ଭ ହୁଏ। ଏବେ ଅଶ୍ୱିନ ମାସ ଆଉ 4 ଦିନ ଅଛି, ଶେଷ ହବ। ଆମ ପିଲାମାନେ ବ୍ରତ କରିଥାନ୍ତି, ଶିବ ପାର୍ବତୀ ପୂଜା ଇଏ।
ଆଜି ମାର୍କଣ୍ଡ ପୁଷ୍କରିଣୀ କଣ କଣ ନେଇକି ଆସିଥିଲେ?
ସବୁ ଜହ୍ନି, କାକୁଡି, ଫଳ, ଫୁଲ, ଭୋଗ ସବୁ ଆସିବେ। ଆଜି ମାର୍କଣ୍ଡରେ ପୂଜା ହବ, ଆଉ 3 ଦିନ ଶେଷ ହେଇଯିବ। ଏଇଟା କରନ୍ତି ଭଲ ବର ପାଇବା ପାଇଁ। ଆମକୁ ଭଲ ବର ମିଳିବ, ବାପ ମାଙ୍କର ମଙ୍ଗଳ ହବ, ଏଇଥିପାଇଁ କରିଥାନ୍ତି ଆମ ସେବାୟତ।
କେତେ ବର୍ଷର ଝିଅ ଏଇ ପୂଜା ଆରମ୍ଭ କଲେ?
ଏଇ ଝିଅକୁ 7 ବର୍ଷ ହବ।
ଆଚ୍ଛା, କେମିତି ନା ଇଏ କେମିତି ପାଳନ କରନ୍ତି ଏଇ ଯୋଉ ସାଧାରେ, କେମିତି ଉପାସ, କେମିତି ନିଷ୍ଠା ରୁହନ୍ତି?
ଉପାସ ସକାଳୁ ସରବତ ପିଇବ, ତାପରେ ଆମର ଧୂପ ସଇଲେ ଆଣି ଖାଇବ, ତାପରେ ଆଉ ପିଠା ଫିଠା ଖାଇବ, ଏମିତି ତ। ଆଉ କୌଣସି ଜିନିଷ ପିଲା ପାଟିରେ ଦବନି। ଏକୁ 7 ବର୍ଷ ହେଇନି, କଲାଣି 2-3 ବର୍ଷ ହେଲା।
କୁଆଁରୀ କନ୍ୟାମାନେ ଏହି ବେଶଭୂଷାରେ ସେମାନଙ୍କ ସମ୍ପର୍କୀୟ ଓ ବନ୍ଧୁବାନ୍ଧବମାନଙ୍କ ଘରକୁ ବୁଲି ଯାଇଥାନ୍ତି। ଏହି ପର୍ବ ଅବସରରେ ସେବାୟତମାନଙ୍କ ଘରଗୁଡ଼ିକ ବେଶ୍ ଉତ୍ସବ ମୁଖର ହୋଇ ଉଠିଛି। ପ୍ରଭୁ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ମା ପାର୍ବତୀ ଏହି ପୂଜା କରିବାର କିମ୍ବଦନ୍ତୀ ରହିଥିବାରୁ ଏହାକୁ ଅନୁସରଣ କରି ଶିବଙ୍କ ଭଳି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ସେବାୟତ ଘରର କୁଆଁରୀ କନ୍ୟାମାନେ ନେତପିଲା ଭାବେ ଏହି ପର୍ବ ପାଳନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।